ନମସ୍କାର ଦୋସ୍ତ, ମୁଁ ହେଉଛି ରାଜୀବ ମିଶ୍ର। ଆଜି ଆମେ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରାହୁଏ କମ୍ପ୍ୟୁଟରରେ, ଆମେ ତା ଉପରେ ଆଜି ଦେଖିବା। ତେଣୁ ତୁମମାନଙ୍କୁ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାର ଯେ କାହାର ଯଦି ଅଛି, ତାହେଲେ ମୁଁ ଯେଉଁ ଡାଉନଲୋଡ଼୍ କରୁଛି, ଆପଣମାନେ ତାକୁ ଦେଖି ଏଇ ପ୍ରୋସିଜର୍ ମାଧ୍ୟମରେ ଆପଣମାନେ ମଧ୍ୟ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେଣୁ ଚାଲନ୍ତୁ ଦେଖିବା ଆମେ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରିବା। ତେଣୁ ପ୍ରଥମ କରି ଆମେ ଫାଷ୍ଟ କମ୍ପ୍ୟୁଟର ଡେସ୍କଟପ୍କୁ ଯିବା। ସେଥିରେ ଯେଉଁ ଯେକୌଣସି ବି ବ୍ରାଉଜର୍ ଆପଣଙ୍କର ଅଛି, ସେ ବ୍ରାଉଜର୍କୁ ଫାଷ୍ଟ ଓପନ୍ କରିବେ। ମୁଁ ଆମର ଅଛି ଏଠି କ୍ରୋମ୍ ବ୍ରାଉଜର୍ ଅଛି, ଆପଣ ଦେଖୁଥିବେ ଏଇଟା କ୍ରୋମ୍ ବ୍ରାଉଜର୍। ତ କ୍ରୋମ୍ ବ୍ରାଉଜର୍କୁ ମୁଁ ଓପନ୍ କରୁଛି। ଓପନ୍ କଲା କ୍ଷଣି ଆମର ଡେସ୍କଟପ୍ରେ ଏ ପ୍ରକାର ଶୋ କରିବ। ଆମେ ଯେତେବେଳେ କ୍ରୋମ୍ ବ୍ରାଉଜର୍ ଓପନ୍ କଲା କ୍ଷଣି ଆମର ଦେଖନ୍ତୁ ଗୁଗଲ୍ ୱେବସାଇଟ୍ ଓପନ୍ ହେଇଗଲାଣି। ଏଠି ଆମେ ଡାଏଲ୍ କରିବାର ଅଛି ଉଦୟ, UDIA, ଉଦୟ। ଆପଣ ଦେଖୁଥିବେ ଏଟା ଶୋ କରୁଛି ନିଜେ ଉଦୟ। ଏହାକୁ ଆମେ କ୍ଲିକ୍ କରିବା। ଉଦୟକୁ ଆମେ ଏଣ୍ଟର ମାରିଲା କ୍ଷଣି ଆପଣଙ୍କୁ ଦେଖାଯାଉଥିବା ଏଇଠି ୱେବସାଇଟ୍ଟି ଫାଷ୍ଟ ଉଦୟ ଲେଖା ହେଇଛି। ଆପଣ ଏହାକୁ ବି କ୍ଲିକ୍ କରିପାରିବେ, କିମ୍ବା ଆପଣ ଚାହିଁବେ ଯଦି ଗେଟ୍ ଆଧାର ବୋଲି ଲେଖା ହେଇଛି, ତାକୁ ଆପଣ କ୍ଲିକ୍ କରିବାର ଅଛି। ଗେଟ୍ ଆଧାରକୁ କ୍ଲିକ୍ କଲା କ୍ଷଣି ଆମ ପାଖରେ ବହୁତ ଗୁଡ଼ିଏ ଅପସନ୍ ଏସବୁ ଦେଖାଯାଉଛି। ଏ ଅପସନ୍ ମଧ୍ୟରୁ ଆମକୁ ଯିବାର ଅଛି ମାଇ ଆଧାରକୁ ଯିବାର ଅଛି। ମାଇ ଆଧାରକୁ କ୍ଲିକ୍ କଲା କ୍ଷଣି ମାଇ ଆଧାରରେ ଆପଣ ଦେଖିପାରିବେ ଏଠି ଡାଉନଲୋଡ଼୍ ଆଧାର ବୋଲି ଅଛି। ଏଇ ଯେଉଁ ଡାଉନଲୋଡ଼୍ ଆଧାର ଅଛି, ଏହାକୁ ଆମେ କ୍ଲିକ୍ କରିବା। ଏହାକୁ କ୍ଲିକ୍ କଲା କ୍ଷଣି ଆମର ଗୋଟେ ପପଅପ୍ ଆସିବ। ସେଇ ପପଅପ୍କୁ ଆମେ ଓକେ କରିବାର ଅଛି। ଓକେ କଲା କ୍ଷଣି ଆମେ ଟିକେ ସ୍କ୍ରୋଲ୍ ଅନ୍ କରିଦେବା। ସ୍କ୍ରୋଲ୍ ଅନ୍ କଲା କ୍ଷଣି ଆମର ଆସିବ, ଏଠି ଦେଖନ୍ତୁ ଦେଖାଉଛି ଗେଟ୍ ଆଧାର। ଏଠି ଯେଉଁ ଏବେ ଆସିଲା ଯେଉଁ ଡାଉନଲୋଡ଼୍ ଆଧାର ବୋଲି ଆପଣ ଦେଖୁଥିବେ, ଏଇଟା ଡାଉନଲୋଡ଼୍ ଆଧାର ବୋଲି ଯେଉଁ ଅପସନ୍ ଆସିଛି, ଏହାକୁ ଆମେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା କ୍ଷଣି ଆମର ଏଇ ଯେଉଁ ସ୍କ୍ରିନ୍ଟା ଶୋ କରିବ, ଏଇ ସ୍କ୍ରିନ୍ରେ ଆମେ ଆଧାର ଡାଉନଲୋଡ଼୍ କରିବା ପାଇଁ ତିନିଟା ଅପସନ୍ ଦେଇଛି। ଆମର ଆଧାର ଡାଉନଲୋଡ଼୍ କରିବା ପାଇଁ ଆଧାର ନମ୍ବର ମଧ୍ୟ ଆମର ଯେଉଁ ଅଛି, ସେଇ ନମ୍ବରକୁ ଡାଏଲ୍ କରି ଆମେ ଏଠି ଆଧାର ନମ୍ବର ଡାଉନଲୋଡ଼୍ କରିକିନା ଆମର ଯେଉଁ କ୍ୟାପଚା କୋଡ଼୍ ଅଛି ତାକୁ ଫିଲ୍ଅପ୍ କରି OTP ଆସିଲା କ୍ଷଣି ଆମେ ଆଧାର ଡାଉନଲୋଡ଼୍ କରିପାରିବା। ୟା ଫିର୍ ଆମେ ଚାହିଁବା ଯଦି ଆମର ଆଧାର ଯେଉଁ ଏନରୋଲମେଣ୍ଟ ID number ଅଛି ତାକୁ ପୁଟ୍ କରିକିନା ଆମେ ଆଧାର ମଧ୍ୟ ଡାଉନଲୋଡ଼୍ କରିପାରିବା, କିମ୍ବା ଆମର ଭର୍ଚୁଆଲ୍ ID number ଯେଉଁ ଅଛି ସେଥିରେ ମଧ୍ୟ ଆମେ କରିପାରିବା। କିନ୍ତୁ ବର୍ତ୍ତମାନ ଆମର ପାଖରେ ଆଧାର ନମ୍ବର ଥିବା ଯୋଗୁଁ ଆମେ ଆଧାର ନମ୍ବର ଡାଏଲ୍ କରିକିନା ଆମେ ଆଧାର ଡାଉନଲୋଡ଼୍ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଧାର ଡାଉନଲୋଡ଼୍ କେମିତି କରିବା। ଆଚ୍ଛା, ହଉ, ଆମେ ଆଧାର ନମ୍ବରଟା ଡାଏଲ୍ କରୁ। ଆମର ହେଉଛି ଆଧାର ନମ୍ବର 218649460117। ଏବେ ଆଧାର ନମ୍ବର ଆମେ ଡାଏଲ୍ କଲା। ଏଥିରେ ଆମର ଟିକେ ଏବେ ଆମର କରିଦେବା କ୍ୟାପଚା କୋଡ଼ଟା ଫିଲ୍ଅପ୍ କରିଦେବା। JIIKLY। ଏବେ କ୍ୟାପଚା କୋଡ଼ ଫିଲ୍ଅପ୍ କଲା କ୍ଷଣି ଆମେ ଏଥିରେ ସେଣ୍ଡ OTP ଯେଉଁ ଅଛି ତାକୁ ଆମେ ଏଣ୍ଟର କରିବାର ଅଛି। ଯଦି କ୍ୟାପଚା କୋଡ଼ଟି ଯଦି ରଙ୍ଗ ଦେଖାଉଛି, ତାହେଲେ ଆମେ ଆଉ ଥରେ କ୍ୟାପଚା କୋଡ଼ ଫିଲ୍ଅପ୍ କରିବା। ଏବେ ଦେଖନ୍ତୁ OTP successful ଆସିଲା। ଆମର ଏବେ ମୋବାଇଲକୁ OTP ଆସିବ। OTP ଆସିଯାଇଛି। OTP ଆମେ ଏଥିରେ ପୁଟ୍ କରିବା। OTPଟା ଏବେ ଆମେ ବର୍ତ୍ତମାନ ପୁଟ୍ କଲା। OTP put କଲା କ୍ଷଣି ଏଠି ଭେରିଫାଏ ଆଣ୍ଡ ଡାଉନଲୋଡ଼ ଲେଖିଛି, ଏଥିରେ ଆମେ ଏହାକୁ ଭେରିଫାଏ କରିବା। ନେକ୍ସଟ ଭେରିଫାଏ କଲା କ୍ଷଣି ଏବେ ଆମର ଆଧାରଟା ଯେଉଁ ଡାଉନଲୋଡ଼ ହେଇଛି, ଆମର ଆଧାର ପୁରା ସକ୍ସେସଫୁଲି ଡାଉନଲୋଡ଼ ହେଇନି। ଏହାକୁ ଆମେ ଡାଉନଲୋଡ଼ କଲାଟା ଯଦି ଆମେ କିଛି ୟୁଜ୍ କରିବା କାମ କି ନୁହଁ। ତେଣୁ ଆମେ ଏହାକୁ ଡବଲ୍ କ୍ଲିକ୍ କରିବାର ଅଛି। ଯେଉଁ ଆଧାରଟା ଡାଉନଲୋଡ଼ ହେଇଛି, ଏହାକୁ ଆମେ ଡବଲ୍ କ୍ଲିକ୍ କରିବା। ଦେଖନ୍ତୁ, ଡବଲ୍ କ୍ଲିକ୍ କଲା କ୍ଷଣି ଏଠି ଆମକୁ ପାସୱାର୍ଡ଼ ମାଗୁଛି। ତେଣୁ ପାସୱାର୍ଡ଼ ଦେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ଆଧାର, ଆମର ଯେଉଁ ପୁରୁଣା ଆଧାର ଅଛି, ଧରି ନିଅନ୍ତୁ କାହାର ଆଧାର ଯଦି କରେକ୍ସନ୍ ହେଇଛି, ନାଁ କରେକ୍ସନ୍ ହେଇଛି କିମ୍ବା ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ହେଇଛି, ତ ବର୍ତ୍ତମାନ ପୁରୁଣା ଆଧାରର ନାଁ କିମ୍ବା ଡେଟ୍ ଅଫ୍ ବାର୍ଥକୁ ନ ଦେଇ, ଯେଉଁ ଆମର ଇୟର୍ ଅଛି ତାକୁ ନ ଦେଇ, ବର୍ତ୍ତମାନ ଆମେ ଆଧାର କରେକ୍ସନ୍ କଲା ପରେ ଯେଉଁ ଆମର ନାଁ କରେକ୍ସନ୍ ହେଇଛି, ସେ ନାଁ କରେକ୍ସନ୍ ଅନୁଯାୟୀ ଆମେ ପ୍ରଥମ ଅକ୍ଷର କ୍ୟାପିଟାଲରେ ଚାରିଟା ଅକ୍ଷର ଦେବା। ତା ସାଙ୍ଗକୁ ଆମେ ଆମର ଯେଉଁ ଡେଟ୍ ଅଫ୍ ବାର୍ଥର ଯେଉଁ ଇୟର୍ଟା ଆମେ କରେକ୍ସନ୍ ଯଦି କରିଥିବା, ସେ ଇୟର୍ଟା ବର୍ତ୍ତମାନ ଯେଉଁ ବସେଇଥିବା ସେ ଇୟର୍କୁ ଆମେ ପୁଟ୍ କରିବାର ଅଛି। ଏଥିରେ ଡାଏଲ୍ କରିବାର ଅଛି। ହେଲା, ଯଦି ଆମର କେବଳ ଆମେ ନାଁ କରେକ୍ସନ୍ କରିଛୁ, ତାହେଲେ ଆମେ ନାଁର ଯେଉଁ ଅପ୍ ଟୁ ଡେଟ୍ ନାଁ ଅଛି, ସେ ଅପ୍ ଟୁ ଡେଟ୍ ନାଁ ଅନୁସାରେ ପ୍ରଥମ ଚାରି ଅକ୍ଷର କ୍ୟାପିଟାଲରେ ଆମେ ପୁଟ୍ କରିବା। ତା ସାଙ୍ଗରେ ଆମର ଡେଟ୍ ଅଫ୍ ବାର୍ଥର ଇୟର୍ଟାକୁ ଯେଉଁ 1990 ହେଉ କି 1985 ହେଉ, 1992 ହେଉ, ତାକୁ ଆମେ ପୁଟ୍ କରିବାର ଅଛି। ତ ଏଇ ଆଧାର କାର୍ଡ଼ରେ ଯେଉଁଟା ଅଛି, ଆମେ ବର୍ତ୍ତମାନ ତାକୁ ପୁଟ୍ କରିବାର ଅଛି। ତ ଆମେ ଲେଖିବାର ଅଛି ଏଥିରେ କ୍ୟାପିଟାଲରେ ପ୍ରଥମ ଚାରି ଅକ୍ଷର ନାଁର, ତାପରେ ଆମର ଡେଟ୍ ଅଫ୍ ବାର୍ଥର ଇୟର୍ ଆମେ ପୁଟ୍ କରିବାର ଅଛି, ତାପରେ ଆମେ ଏଣ୍ଟର ମାରିବାର ଅଛି। ଦେଖନ୍ତୁ, ଆମେ ଏଣ୍ଟର ମାରିଲା କ୍ଷଣି ଆମର ଆଧାର କାର୍ଡ଼ଟା ଏବେ ଓପନ୍ ହେଇଗଲା। ଆପଣ ଦେଖୁଥିବେ ଏଥିରେ କ୍ୱେଶ୍ଚନ୍ ମାର୍କ ଦେଖାଉଛି। ଏ ଯେଉଁ କ୍ୱେଶ୍ଚନ୍ ମାର୍କ ଦେଖାଉଛି ଏବେ ଆମର, ୟାକୁ ଆମେ କ'ଣ କରିବାର ଅଛି? ଆମକୁ ରାଇଟ୍ ମାର୍କ ଅପସନ୍ ପାଇବା ପାଇଁ ହେଲେ ଆମର କମ୍ପ୍ୟୁଟରରେ ଏଇ ଯେଉଁ ଆଡୋବ୍ ରିଡର ବୋଲି ଗୋଟେ ସଫ୍ଟୱେର୍ ଅଛି, ତାକୁ ଆମକୁ ଇନଷ୍ଟଲ୍ କରିବାକୁ ପଡ଼େ, ଯାହାଫଳରେ କି ଆମ କ୍ୱେଶ୍ଚନ୍ ମାର୍କଟା ହଟି ଯାଇକି ଆମକୁ ରାଇଟ୍ ମାର୍କ ଅପସନ୍ ଶୋ କରିବ। ସେଥିପାଇଁ ଆମର ଏଥିରେ ଆଗରୁ ଅଛି ଆଡୋବ୍ ରିଡର, ସେଥିପାଇଁ ବର୍ତ୍ତମାନ କ୍ୱେଶ୍ଚନ୍ ମାର୍କ ଦେଖାଉଛି। ଏବେ ଆମେ ଆଧାର କାର୍ଡ଼କୁ ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଆମେ ଏଇ ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କଲା କ୍ଷଣି ବର୍ତ୍ତମାନ ଆମର ଆଧାର ଡାଉନଲୋଡ଼ ହେଇଯିବ। ଏବେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆମ ଆଧାର କାର୍ଡ଼ ଡାଉନଲୋଡ଼ ହେଲା କ୍ଷଣି ଏଥିରେ ଅପସନ୍ ମାଗିଲା ଯେ ଆମେ କେଉଁଠି ସେଭ୍ କରିବା ଆଧାର କାର୍ଡ଼କୁ। ଠିକ୍ ଅଛି, ଆମେ ଯେଉଁଠି ବି ସେଭ୍ କରୁ, ଆମେ ଏବେ ବର୍ତ୍ତମାନ ଆମେ ଡେସ୍କଟପ୍ରେ ସେଭ୍ କରିବା। ଡେସ୍କଟପ୍ ସେଭ୍ କଲେ ଆମେ ଯେଉଁ ଆଧାରରେ ଯେଉଁ ପାସୱାର୍ଡ଼ଟା ଦେଇଥିଲା, ଆମେ ସେଇ ପାସୱାର୍ଡ଼ ଏଥିରେ ପୁଟ୍ କରିବାର ଅଛି। ହେଲା, ଠିକ୍ ଅଛି, ଆମେ ସେଇ ପାସୱାର୍ଡ଼ ଦେଉ। ଏବେ ଆମ ଆଧାର କାର୍ଡ଼ଟା ଦେଖୁଥିବେ, ଆମର ଆଧାର କାର୍ଡ଼ ଡାଉନଲୋଡ଼ ହେଇଗଲା। ଏବେ ଆମେ ଚାହିଁବା ଯଦି ଏ ଆଧାର କାର୍ଡ଼କୁ ଓପନ୍ କରିପାରିବା। ଏବେ ଆଧାର ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିବା ପାଇଁ ହେଲେ ଆମକୁ କ'ଣ ଦରକାର? ଆମେ ଏବେ ପାସୱାର୍ଡ଼ ଡାଏଲ୍ କରିବା। ଆପଣ ଦେଖିପାରୁଥିବେ, ଆଧାର କାର୍ଡ଼ଟି ଆମର ଡାଉନଲୋଡ଼ ହେଇଗଲା। ଏବେ ଆମେ ଯେଉଁ ଆଧାରଟା ଡାଉନଲୋଡ଼ କଲା, ସେଇ ଆଧାରଟାକୁ ଆମେ ପାଇବା ପାଇଁ ହେଲେ ଆମେ ଏବେ ଦେଖିବା। ଆମେ ୟାକୁ ବ୍ୟାକ୍ କରିଦେବା। ଏବେ ଆପଣଙ୍କୁ ପ୍ରୁଫ୍ ଦେବା ପାଇଁ ହେଲେ ଆମେ ଦେଖିବା, ଆପଣ ଡେସ୍କଟପ୍ରେ ଦେଖୁଥିବେ ଆମର ଆଧାର କାର୍ଡ଼ ଡାଉନଲୋଡ଼ ହୋଇସାରିଛି, ପାସୱାର୍ଡ଼ ମଧ୍ୟ ଏଥିରେ ଦିଆହେଇଛି। ସେଥିପାଇଁ ଆମେ ଆଧାର କାର୍ଡ଼କୁ ଓପନ୍ କରିବା ପାଇଁ ହେଲେ ଆମେ ଓପନ୍ କରି ଦେଖୁ, ଆମକୁ ଥରେ ପ୍ରମାଣ ମିଳିଯାଉ ଆଧାର କାର୍ଡ଼ ଡାଉନଲୋଡ଼ ଯେଉଁ ହେଇଛି, ରାଇଟ୍ ମାର୍କ ଅପସନ୍ ଅଛି ନା ନାହିଁ। ତେଣୁ ଟ୍ରାଏଲ୍ କରୁ। ଏବେ ଆମ ଆଧାର କାର୍ଡ଼ଟି ଓପନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ଆଧାର କାର୍ଡ଼ଟା ହେଲା ଆମେ ଡାଉନଲୋଡ଼ କଲା, ପୂର୍ବରୁ ଥିଲା ଆମେ କ୍ୱେଶ୍ଚନ୍ ମାର୍କ ଥିଲା, ବର୍ତ୍ତମାନ ଆଧାର କାର୍ଡ଼ରେ ଆମର ରାଇଟ୍ ମାର୍କ ଅଛି। ଏବେ ଜାଣିପାରିଲା ଯେ ଆମର ଆଧାର କାର୍ଡ଼ଟା ବର୍ତ୍ତମାନ ଓକେ ଅଛି, ଆମର ଡେଲି ଲାଇଫ୍ରେ ୟୁଜ୍ କରିବା ପାଇଁ ବର୍ତ୍ତମାନ ଠିକ୍ ଅଛି। ତେଣୁ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଲା ଏଇ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପ୍ରୋସିଜରଟି, ଆପଣ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ବତେଇବେ। ୟା ପରେ ଆପଣ ଯଦି ଜାଣି ନ ପାରିଲେ ଆପଣ କମେଣ୍ଟରେ ବତାନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ କିଛି ସଲ୍ୟୁସନ୍ ଦେଇପାରିବୁ। ଧନ୍ୟବାଦ, thank you.